ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ। ହଁ, ଗାଡ଼ିର ଯାହା ଡାଉନ୍ ପେମେଣ୍ଟ ଦିଆଯାଇଥିଲା ସେଟା ଦେଇଦେଇଛି ଏବଂ ତାର ଇନଷ୍ଟଲମେଣ୍ଟଟା ମୁଁ ଦେବି ଏବଂ 6 ମାସ ଭିତରେ ଗାଡ଼ି ମୋ ନାଁକୁ। ବିବାଦଟି କଟିଯାଇଛି, କିନ୍ତୁ ଲୋକଙ୍କ ମନରେ ସନ୍ଦେହ ଏବେ ବି ଅଛି। ପୁଣି ଯେବେ ଫେରିବୁ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ହେଇକି ଫେରିବୁ।
ଯାତ୍ରା, ଟଙ୍କା ଆଉ ବିବାଦ ଏସବୁରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବର୍ତ୍ତମାନ ଆମ ସହିତ ଅଛନ୍ତି ପୀୟୁଷ ତ୍ରିପାଠୀ, ଯିଏକି ଯାତ୍ରା ଜଗତର ଗୋଟେ ନାମୀ ଦାମୀ କଳାକାର ଆମେ କହିବା। ଏବଂ ଯେତେବେଳେ ପୀୟୁଷଙ୍କ କଥା ଆସେ, ସେତେବେଳେ ଫ୍ୟାନ୍ସ ମାନେ କେବଳ ପୀୟୁଷଙ୍କ ପାଇଁ ହିଁ ଯାଆନ୍ତି ଯାତ୍ରା ଦେଖିବା ପାଇଁ। ଏକଥା ଯଦି ମୁଁ ମିଛ କହୁଛି, ତାହେଲେ ଆପଣ ମୋତେ କହିବେ। କିନ୍ତୁ ଯେତେବେଳେ ପୀୟୁଷ ବର୍ଷେ ପାଇଁ ଯାତ୍ରାରୁ ବିରାମ ନେଉଛନ୍ତି, ତେବେ କୋଉଠି ନା କୋଉଠି ଫ୍ୟାନ୍ସ ମାନଙ୍କ ମନରେ କୋଉଠି ନା କୋଉଠି ଟିକେ ଦୁଃଖ ରହିଛି। ତେବେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୀୟୁଷ ତ୍ରିପାଠୀ। ଭାଇ, ଭାସ୍କର ନ୍ୟୁଜ୍ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମାନେ ଚିନ୍ତାରେ ଅଛନ୍ତି ନା ଚିନ୍ତା ମୁକ୍ତରେ ଅଛନ୍ତି?
ଚିନ୍ତା ଅଛି, କିନ୍ତୁ ବିବାଦର ଚିନ୍ତାଟା ମୁକ୍ତ ହେଇଯାଇଛି।
ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ବିବାଦଟି ଉଠିଥିଲା ବର୍ତ୍ତମାନ ଶାନ୍ତ ହୋଇଯାଇଛି, ତାପରେ ଆପଣ ବର୍ଷେ ପାଇଁ ବିରାମ ନେବେ, ତ ଯେଉଁ ମାନେ 26 27ରେ, ଯେଉଁ 25 26ର ଯାତ୍ରା, ଏ ଦର୍ଶକମାନେ କେତେ ଆପଣଙ୍କୁ ମିସ୍ କରିବେ, ଆପଣ ବି ଦର୍ଶକ ମିସ୍ କରିବେ। ଏଇ ଯେଉଁ ମୁହଁରେ ରଙ୍ଗ ମାରୁଥିଲେ ସେ ବି ବନ୍ଦ ହେଇଯିବ। ଏସବୁ ଭିତରେ କେମିତି ଆପଣ ନିଜକୁ କଣ୍ଟ୍ରୋଲ କରିବେ?
ସମୟ ସମସ୍ତଙ୍କୁ ବାଟ କଢ଼େଇ ନିଏ। ଯେହେତୁ ଗୋଟେ ସମସ୍ୟାର ସମାଧାନ ଦରକାର ଥିଲା, ବର୍ତ୍ତମାନ ସମାଧାନ ହେଇଯାଇଛି। ଫ୍ୟାନ୍ସ ମାନଙ୍କ ମନକୁ, ଭଲ ପାଉଥିବା ପ୍ରଶଂସକ ମାନଙ୍କ ମନକୁ ନିହାତି କଷ୍ଟ ତ ହବ, ତଥାପି ଆମକୁ ସମୟକୁ ନେଇ ଚାଲିବାକୁ ପଡ଼ିବ। ଆଶା କରିବୁ ଏମିତି ଭୁଲ ନ କରିକି ଆଉ ପ୍ରଶଂସକ ମାନଙ୍କ ମନକୁ କଷ୍ଟ ନ ଦେବା ପାଇଁ ପୁଣି ଯେବେ ଫେରିବୁ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ହେଇକି ଫେରିବୁ।
କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା?
ପରିସ୍ଥିତି ବା ଆପଣ ତ ନିଜେ କହିଲେ ପରିସ୍ଥିତି ସୃଷ୍ଟି ହେଲା। କୌଣସି ଗୋଟେ ଘଟଣାକୁ ନେଇ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ସମାଧାନ ସରିଛି।
ବର୍ତ୍ତମାନ ଆମେ ଯେତିକି ଫ୍ୟାନ୍ସ ମାନଙ୍କ ସହ କଥା ହେଲୁ ଯେ ସେମାନେ କହୁଛନ୍ତି ଯେଉଁଠି ପୀୟୁଷ ନାହିଁ ସେଠି ଆମେ ଯିବୁନି। ତ ସେମାନେ ଆପଣଙ୍କୁ ବହୁତ ମାନେ ଖୋଜୁଛନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ବି ରହିଛି ଯେ ପୀୟୁଷ ଯାତ୍ରା ଜଗତରେ ରୁହନ୍ତୁ।
ପ୍ରଥମ କଥା ହେଉଛି, ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଯାତ୍ରା ଜଗତକୁ ଭଲ ପାଇବା ଦରକାର, ପ୍ରତ୍ୟେକ କଳାକାରଙ୍କୁ ଭଲ ପାଇବା ଦରକାର, ଆମ ଯାତ୍ରା ଜଗତ ଆଗକୁ ଯିବା ଦରକାର ଏବଂ ଯାତ୍ରା ଜଗତକୁ ଶୃଙ୍ଖଳିତ କରିବା ପାଇଁ ମୁଁ ଯେଉଁ ଭୁଲଟି କରିଥିଲି, ଏମିତି ଅନେକ ଭୁଲ ଆଗରୁ ହେଇଛି, ଏବେ ବି ହେଇଛି, କିନ୍ତୁ ଯେହେତୁ କଥାଟିକୁ ଅତି ଲୋକଙ୍କ ଲୋଚନକୁ, ଅତି ରଞ୍ଜିତ ତ କେବେ କହିବିନି, ଅତି ଲୋକଲୋଚନକୁ ଆସିଯାଇଥିଲା, କଥାଟି ମୋଟା ହେଇଯାଇଥିଲା ଏବଂ ଉଭୟ ମାଲିକଙ୍କ ସମ୍ମାନ ସେଥିରେ ଯୋଡ଼ା ହେଇଥିଲା। ତେଣୁ ଗୋଟିଏ ବର୍ଷ ବିରାମ ନେବା ପରେ ନିହାତି ଭାବରେ ଭଲ ଭାବରେ ଆସିବ ଏବଂ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯାହା ଦରକାର ସବୁ କରିବ।
ଆପଣଙ୍କର ଭୁଲ, ଏଇ ଜିନିଷ ଯୋଉଟା ଘଟିଲା ସେଥିରେ ଆପଣଙ୍କର ଭୁଲ ଥିଲା?
ହଁ।
ନା ଆପଣଙ୍କୁ କିଏ ଜାଣିଶୁଣି ବଦନାମ କରୁଥିଲା?
ନାଇଁ, ବର୍ତ୍ତମାନ ପାଇଁ ମୋର ଭୁଲ ଥିଲା, କାହିଁକିନା ଯଦି ମୁଁ ପ୍ରଥମେ ଭିଡ଼ିଓ ପୋଷ୍ଟ କରିନଥାନ୍ତି ହୁଏତ ବୋଧେ ଏମିତି ହେଇନଥାନ୍ତା। ତେଣୁ ଏଇ କହି ମନକୁ ବୁଝେଇ ଦେଇଛି।
ଆମେ ଦେଖିଛୁ ଗୋଟେ ଆପଣ କହିଲେ ସମୟ ଆପଣଙ୍କୁ ବଦନାମ କରିଦେଇଛି, ମାଧ୍ୟମ ଟଙ୍କା।
ନୁହଁ, ସେୟା ନୁହଁ। ସମୟ ଖରାପ ପଡ଼ିଲେ ଆପଣ ଚାଲୁଥିବା ବାଟରେ ଭଲ ବାଟରେ ନିହାତି ବି ଝୁଣ୍ଟିବେ। ସେଇଥିପାଇଁ ମୁଁ କହିଥିଲି ଯେ ସମୟ ବଦନାମ କରିଥିଲା ଆଉ ମାଧ୍ୟମ ସାଜିଲା ଟଙ୍କା।
ଆଚ୍ଛା, ଏବେ କୌଣସି ମାଲିକ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତିତ୍ୱ ହୁଅନ୍ତୁ, ଆପଣଙ୍କୁ କେହି ଆଙ୍ଗୁଠି ଉଠେଇ ପାରିବେନି କି ପୀୟୁଷ ଭୁଲ ବୋଲି?
ନାଇଁ, ସେମିତି କାହିଁକି ଆଙ୍ଗୁଠି ଉଠେଇ ପାରିବେନି କାହିଁକି? ସମସ୍ତଙ୍କୁ ସ୍ୱାଗତ। ଯେ ଆଙ୍ଗୁଠି ଉଠେଇ ପାରିବେ ସ୍ୱାଗତ, ଯେ ଆଲିଙ୍ଗନ କରିପାରିବେ ତାଙ୍କୁ ବି ସ୍ୱାଗତ।
ନାଇଁ, ଯୋଉ ଜିନିଷ ଆପଣଙ୍କ ବିବାଦରେ ଥିଲେ, ବର୍ତ୍ତମାନ ବିବାଦ କଟିଗଲା ଆଉ ତ
ବିବାଦଟି କଟି ଯାଇଛି, କିନ୍ତୁ ଲୋକଙ୍କ ମନରେ ସନ୍ଦେହ ଏବେ ବି ଅଛି।
ସେ ସନ୍ଦେହ କେମିତି ଦୂର କରିବେ?
ଆପେ ଆପେ ଦୂର ହେଇଯିବ, ସମୟକ୍ରମେ ସବୁ ଦୂର ହେଇଯିବ।
ଦେଖିବା, ଆମର ଯେ ମାର୍ଥା ବାବୁ ଅଛନ୍ତି, ସିଏ ଆପଣଙ୍କୁ ନେଇକି ଗୋଟେ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି କି ଯେତେବେଳେ ପୀୟୁଷ ଯାତ୍ରାରୁ ବିରାମ ନେବେ, ସେତେବେଳେ ମୁଁ ପୀୟୁଷକୁ ନେଇକି ଗୋଟେ ବଡ଼ ପ୍ରୋଜେକ୍ଟରେ କାମ କରିବି।
ଆଜ୍ଞା, ସାର୍ ମୋ ସାଙ୍ଗରେ କଥା ହେଇଥିଲେ। ଆଜି ସକାଳେ ବି ଆମର ଦେଖା ହେଇଥିଲା ସାର୍ଙ୍କ ସାଙ୍ଗରେ, କଥାବାର୍ତ୍ତା ବି ମିଟିଂ ହେଇଥିଲା ସେ ବିଷୟରେ। ରଜ ପରେ ଆରମ୍ଭ ହେବ, ସେ ପ୍ରୋଜେକ୍ଟର ଆରମ୍ଭ ହେବ। ଆଉ ବାକି କଥା ସାର୍ କହିଲେ ଭଲ।
ନାଇଁ, ଆପଣ କହୁଛନ୍ତି ଯେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଯେ ସ୍ୱାସ୍ଥ୍ୟ ଅବସ୍ଥାକୁ କାରଣ ଦର୍ଶେଇକି ଆପଣ ବିରାମ ନେଉଛନ୍ତି, ତାପରେ ମାନେ ଫିଲ୍ମ କେମିତି କରିବେ?
ଆପଣ ବା କହିଲେ ସ୍ୱାସ୍ଥ୍ୟ ଅବସ୍ଥାକୁ କାରଣ ଦର୍ଶେଇ, ଆପଣ ତ ନିଜେ ଉତ୍ତର କହିଲେ, ମୁଁ ଆଉ କ'ଣ କହିବି?
ଯାତ୍ରା ଆପଣ କରିପାରୁନାହାନ୍ତି, କିନ୍ତୁ ଫିଲ୍ମ କରିବେ?
ନାଇଁ ଆଜ୍ଞା, ସମସ୍ୟାର ସମାଧାନ ଦରକାର ଥିଲା।
ଯୋଉଟାକି ଆପଣ ବିରାମ ନେଲା ପରେ ସମସ୍ୟା ସମାଧାନ ହେଇଯିବ।
ହେଲା ପା।
ହେଲାନି କି? ଆପଣମାନେ ଆଖି ଆଗରେ ଦେଖିଲେନି?
ତେବେ ମାର୍ଥା ବାବୁ ଯେଉଁଟା କହିଛନ୍ତି ଯେ ଆପଣଙ୍କୁ ନେଇକି ଗୋଟେ ବଡ଼ ପ୍ରୋଜେକ୍ଟ କରିବେ ବୋଲି, ସେ ତ ଆମ ସହିତ ବି କଥା ହେଉଥିଲେ, ଆପଣ ଖୁସି ଅଛନ୍ତି ସେଥିପାଇଁ?
ନିହାତି। ମୁଁ କେବେ ନିଜକୁ ସିଲଭର ସ୍କ୍ରିନ୍ ପାଇଁ ଯୋଗ୍ୟ ଭାବିନି। ଯେତେବେଳେ ଯାହା ଛୋଟ ମୋଟ କାମ ମିଳିଛି, ମୁଁ ଅତି ଆଗ୍ରହର ସହିତ କରିଛି। ଯଦି ମୋତେ ନେଇ ଏତେ ବଡ଼ କଥା ସାର୍ ଭାବିଛନ୍ତି, ତ ଏଇଟା ତ ନିହାତି ମୋ ପାଇଁ ଖୁସିର କଥା, ମୋତେ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ମଧ୍ୟ ଖୁସିର କଥା।
ଆମେ ଆଉ ଗୋଟେ ବି ଭିଡ଼ିଓ ଦେଖିଛୁ ଆପଣଙ୍କର, ବାବୁ ପ୍ରଡକ୍ସନ୍ ଯେଉଁ ଅଛନ୍ତି ହାଉସ୍ ବାବୁ ଭାଇ, ତାଙ୍କ ସହିତ ବି ଆପଣଙ୍କର ଗୋଟେ କିଛି ଭିଡ଼ିଓ ଆସିଥିଲା, ତାଙ୍କ ସାଙ୍ଗରେ ବି କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି?
ବାବାଇ। ବାବାଇଙ୍କ ପ୍ରଡକ୍ସନରେ ଆମର ହାଇଦର ଗୀତ ରିଲିଜ୍ ହେଇଥିଲା। ତାପରେ ବାବାଇଙ୍କ ସାଙ୍ଗରେ ମୋର ଟ୍ୟୁନ୍ ବହୁତ ଭଲ ସମ୍ପର୍କ। ଏବେ ବାବାଇଙ୍କର ଲାଗି ଲାଗିକି ତିନିଟା ଗୀତ ବି କରିବାର ଅଛି। ଗୋଟେ ଗୀତ ସରିଛି, ଆଉ ଦୁଇଟା ଅଛି।
ମାନେ ସେ ଏବେ ମ୍ୟୁଜିକ୍ ଭିଡ଼ିଓ ବି ଗୋଟେ ରିଲିଜ୍ ହେଇଥିଲା ଆପଣଙ୍କର।
ଆଜ୍ଞା, ମ୍ୟୁଜିକ୍ ଭିଡ଼ିଓ କରୁଛି, ଯାତ୍ରାରେ ରହିକି ବି କରୁଥିଲି, ତେଣୁ ମ୍ୟୁଜିକ୍ ଭିଡ଼ିଓ ସେମିତି କିଛି।
ଯୋଉ ଭୋଳା ଶଙ୍କର ଗୋଟେ ଆପଣଙ୍କର ପୋଷ୍ଟର ବି ରିଲିଜ୍ ହେଇଥିଲା, ସେଟାର ତାକୁ ନେଇକି କ'ଣ କହିବେ? ଯଦି ଆପଣ ତ ଏବେ ଯାତ୍ରା କରିବେନି, ତ ଯୋଉ ପୋଷ୍ଟରଟି ବନା ହେଇଥିଲା ସେଟା ଲୋକଙ୍କ ମନରେ ଅଛି କି ନାହିଁ? ସେଟା ସେଇ ମାନେ କାରଣଟାକୁ କେମିତି ଆପଣ ଲୋକଙ୍କ ମନରେ ଦୂର କରିବେ?
ଯୋଉଠି ଭୋଳାଶଙ୍କର ପୋଷ୍ଟର ରିଲିଜ୍ ହେଇଥିଲା, ସେଠି ପ୍ରିୟା ପ୍ରୀତି ପ୍ରିୟତମାର ପୋଷ୍ଟର ରିଲିଜ୍ ହେଇକି ବି ବିବାଦ ହେଇଥିଲା। ତେଣୁ ମାଲିକ ସଂଘ ତାଙ୍କର ନିଷ୍ପତ୍ତି ନେଇଛନ୍ତି, ବିଚାର ମାଲିକ ସଂଘ କରିବେ।
ସବୁବେଳେ ପୀୟୁଷ ବିବାଦରେ ରୁହନ୍ତି କାହିଁକି?
ସବୁବେଳେ ରହେନି କି ରହିବା ପାଇଁ କେବେ ଇଚ୍ଛା ନାହିଁ, କିନ୍ତୁ ଚାଲୁ ଚାଲୁ ଯେତେବେଳେ ଝୁଣ୍ଟି ପଡ଼େ ବିବାଦ ହୁଏ।
ଗୋଟେ ହାଇପେଡ୍ ଆକ୍ଟର ବୋଲି ବିବାଦ ହୁଏ ନା ନାହିଁ?
ଜମା ନୁହଁ। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ସିଏ ଯେତେ ବଡ଼ ଲୋକ ହଉ କି ଭଗବାନ ବି ଭୁଲ କରିକି ଦଣ୍ଡ ପାଇଛନ୍ତି। ଭଗବାନ ମଧ୍ୟ ଭୁଲ କରିଛନ୍ତି। ମୁଁ ତ ସାମାନ୍ୟ ମଣିଷ, ତେଣୁ ଭୁଲ କରିଛି ଦଣ୍ଡ କାହିଁ ପାଇବିନି?
ଆପଣଙ୍କ ପାଖରେ ଗାଡ଼ି ଅଛି, କିନ୍ତୁ ପଇସା କେତେ ଟଙ୍କା ଫେରେଇଛନ୍ତି?
ଯାହା ମାଲିକମାନେ ଦେଇଥିଲେ ତାଙ୍କ ଅଗ୍ରିମ ସବୁ ପଇସା ତାଙ୍କର ଫେରି ଯାଇଛି।
ଦୁଇ ଜଣ ମାଲିକଙ୍କୁ ପଇସା ଫେରେଇ ଦେଇଛନ୍ତି?
ଆଜ୍ଞା।
ବର୍ତ୍ତମାନ ଗାଡ଼ିଟା ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ଗାଡ଼ି ଫେରେଇବେନି?
ହଁ, ଗାଡ଼ିର ଯାହା ଡାଉନ୍ ପେମେଣ୍ଟ ଦିଆଯାଇଥିଲା ସେଟା ଦେଇଦେଇଛି ଏବଂ ତାର ଇନଷ୍ଟଲମେଣ୍ଟଟା ମୁଁ ଦେବି ଏବଂ 6 ମାସ ଭିତରେ ଗାଡ଼ି ମୋ ନାଁକୁ କରିଦେବି।
ତୁଳସୀ ଗନ୍ଧଟା କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ସେ କଥା କୁହନ୍ତୁ। ଦର୍ଶକମାନେ କେଉଁଠି ନା କେଉଁଠି ଆପଣଙ୍କୁ ମାନେ ଏବେ ବି ଯେତେବେଳେ ଏ କଥା ଶୁଣିଛନ୍ତି ପୀୟୁଷ ଛାଡ଼ିଦେବେ, ତାଙ୍କ ମନରେ କେଉଁଠି ନା କେଉଁଠି କଷ୍ଟ ହେଇଛି। ତେବେ ୟା ପରେ ଆଉ କେଉଁ ଆକ୍ଟର ଆପଣଙ୍କର ଜାଗାକୁ ନେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଗୋଟିଏ କଥା କହିଲି ପରା, ହାତୀ ଗଳି ଯାଇଛି କିନ୍ତୁ ପିମ୍ପୁଡ଼ି ଯାଇପାରେନି। ଯାତ୍ରା ଜଗତକୁ ଭଲ ପାଇଲେ, ପ୍ରତ୍ୟେକ ନାଟକ ଦେଖିଲେ, କଳାକାରଙ୍କୁ ଭଲ ପାଇଲେ ନିହାତି ଭଲ ଲାଗିବ ଏବଂ ଆହୁରି ବହୁତ ଭଲ ଭଲ କଳାକାର ତିଆରି ହେବେ। ମୋଠୁ ଅନେକ ଭଲ କଳାକାର ଅଛନ୍ତି, ବୁଝିପାରିଲେ?
କିନ୍ତୁ ଲୋକମାନେ ଆପଣଙ୍କୁ ଗ୍ରହଣ କରିଛନ୍ତି।
ବୁଝିପାରିଲେନି? ଭଲ ପାଇବା ଏବଂ ଆପଣ ଯେଉଁ ଫ୍ୟାକ୍ଟଟା କହିଲେ ସେଟା ଅଲଗା ଜିନିଷ। ତେଣୁ ଭଲ କଳାକାର ବି ଅଛନ୍ତି, ଭଲ କାମ ବି କରୁଛନ୍ତି। ବାସ୍, ଯାତ୍ରା ଦେଖିଲେ ଦର୍ଶକ ନିହାତି ନାଟକ ଭଲ ଲାଗିବ।
ଆପଣ ପୂର୍ବରୁ ବି ସିନେମା କରିଛନ୍ତି, ଏବେ ବି ସିନେମା ପାଇଁ ଅଫର୍ ଆପଣଙ୍କୁ ଆସିଛି, ଲୋକ ଗ୍ରହଣ କରିବେ ଯାତ୍ରାରୁ ସିନେମାକୁ ନେଇ?
ଜାଣିନି, ଦର୍ଶକ ଯେବେ ଗ୍ରହଣ କରିବେ ସେ ଲୋକ ହିଁ ଉପରକୁ ଯିବ। ଯେଉଁଠି ଦର୍ଶକ ଗ୍ରହଣ କରିବେନି ସେଟା ଉପରକୁ ଯିବନି।
ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆମ ମାଧ୍ୟମରେ ଯେ ଆପଣଙ୍କର ଯେଉଁ ଆଗାମୀ ଫିଲ୍ମ ଆସୁଛି ଆଉ ତାକୁ ନେଇକି କେତେ ଭଲ ପାଇବା ଆପଣ ସାଉଁଟିବେ, ଆଉ ଯେଉଁ ଦର୍ଶକ ମନରେ ଆପଣଙ୍କର ଛାପ ଛାଡ଼ିଛନ୍ତି ସେମାନଙ୍କୁ କ'ଣ କହିବେ, ସେମାନଙ୍କୁ କେମିତି ବୁଝାଇବାକୁ ଚାହିଁବେ?
ଏତିକି ଅନୁରୋଧ କରିବି, ସମସ୍ୟାର ସମାଧାନ ପାଇଁ ଯେହେତୁ ମୋତେ ବର୍ଷେ ରହିବା ପାଇଁ ପଡ଼ିବ ଯାତ୍ରାଠୁ ଦୂରେଇକି, ତ ସେ ଘଟଣା ପାଇଁ ମୋତେ କ୍ଷମା କରିଦେବେ। ଏତିକି ପ୍ରତିଶ୍ରୁତି ଦେବି, ଯେବେ ବି ଫେରିବି ଭଲରେ ଫେରିବି, ଆଉ ତାଙ୍କ ମନରେ ସେମିତି କେବେ କିଛି କଷ୍ଟ ଦେବି ନାହିଁ। ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଆଶୀର୍ବାଦ ଦେବେ।
ହାଇଦର ଡାଇଲଗ, ମାନେ ଯାତ୍ରାର ଗୋଟେ ଡାଇଲଗ।
ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ। ଧନ୍ୟବାଦ।
ଥିଲା ଏ ଶାନ୍ତି ଦେବୀ, ସେଟା ଆପଣ?
ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜ୍ଞା, ତ ଯେମିତି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲୁ ଯେ ପୀୟୁଷ ବାବୁ ଥିଲେ, ବର୍ତ୍ତମାନ ବର୍ଷେ ପାଇଁ ସେ ବିରାମ ନେଉଛନ୍ତି ଏବଂ ତାଙ୍କୁ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିବ, କାହିଁକିନା ସିଦ୍ଧାର୍ଥ ଶ୍ରୀଧର ମାର୍ଥା ଯିଏ ଅଛନ୍ତି ପ୍ରଡ୍ୟୁସର, ତାଙ୍କୁ ନେଇ ସେ ଫିଲ୍ମ କରିବେ। ଏବଂ ଆମେ ବି ଆଲୋଚନା କରୁଥିଲୁ କି ସେ ଯାତ୍ରା କରନ୍ତୁ କିମ୍ବା ଫିଲ୍ମ କରନ୍ତୁ, କେବେ ବି ଦର୍ଶକଙ୍କ ମନକୁ ସେ ଆଘାତ ଦେବେ ନାହିଁ ଏବଂ ଯେଉଁ 26 27ରେ ସେ ଆସିବେ ସେତେବେଳେ ମଧ୍ୟ ପୁରା ପରିଷ୍କାର ଭାବରେ ଆସିବେ, ଯେଉଁଥିରେ କି ଦର୍ଶକଙ୍କ ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ରହିବନି ଯେ ପୀୟୁଷ ଗୋଟେ ବିବାଦ ଥିଲେ ଆଉ ବିବାଦ ଅଛନ୍ତି ବୋଲି।